ସମିତି ପକ୍ଷରୁ ଏଠାରେ ଉପସ୍ଥିତ ସମସ୍ତ ସୁଧୀବୃନ୍ଦଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ସହର ସେବା ସମିତିର ଆବାହକ ଶ୍ରୀଯୁକ୍ତ ଶୈଳେନ୍ଦ୍ର ମହାନ୍ତି, ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସୁନୀଲ କାୟଲ ଏବଂ ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଯିଏ ଅଛନ୍ତି ଆର୍ଏସ୍ପିର ମହାପ୍ରବନ୍ଧକ ଶ୍ରୀଯୁକ୍ତ ନିରୋଦ କୁମାର ସାମନ୍ତରାୟ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ପାରମ୍ପରିକ ଆମର ଯେଉଁ ପ୍ରକ୍ରିୟା ରହିଛି ସେଟା ଏବେ କରିବା। ସ୍ୱର୍ଗତ ବାସୁଦେବ ରଥ ଏବଂ ସ୍ୱର୍ଗତ ଚିତ୍ତ ଜେନାଙ୍କ ଯେଉଁ ତୈଳଚିତ୍ର ତଳେ ଅଛି ସେଠି ପ୍ରଦୀପ ପ୍ରଜ୍ୱଳନ କରିବା। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ସ୍ୱର୍ଗତ ବାସୁଦେବ ରଥ ଏବଂ ମହାନ କଣ୍ଠଶିଳ୍ପୀ ସ୍ୱର୍ଗତ ଚିତ୍ତ ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସନ୍ଧ୍ୟାଟିକୁ ଉତ୍ସର୍ଗୀକୃତ କରାଯାଇଛି। ମୁଁ ଏବେ ଅନୁରୋଧ କରିବି ସହର ସେବା ସମିତିର ଯେ ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ମହୋଦୟ, ସେ ଦୁଇ ପଦ ଏଇ ଯେଉଁ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିବେ।
ଆଜିର ଏହି ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ମୋର ନମସ୍କାର। ପ୍ରାୟ ଏକ ମାସର ତପସ୍ୟା ପରେ ଆଜି ଏହି କାର୍ଯ୍ୟକ୍ରମ ଚୂଡ଼ାନ୍ତ ରୂପ ନେଉଛି। ଆପଣମାନେ ଜାଣିଛନ୍ତି, ସହର ସେବା ସମିତି ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ସରକାରଙ୍କୁ ପ୍ରଶାସନକୁ ଗଠନମୂଳକ ପ୍ରସ୍ତାବ ଦେବା। ଆମେ ଏ ବର୍ଷା ଦିନ ବା ଏଭଳି ଟିକେ ବିରତି ସମୟରେ କିଛିଟା ମନୋରଞ୍ଜନ କାର୍ଯ୍ୟକ୍ରମ ଏଥର ହାତକୁ ନେଇଛୁ। ଏଇ ବର୍ଷ କିଛିଟା ଅଧିକ କାର୍ଯ୍ୟକ୍ରମ କରାଯାଇଛି। ଏହି କ୍ରମରେ ଏହି ବର୍ଷର ଆମେ, ଆପଣମାନେ ସମସ୍ତେ ଜାଣିଛନ୍ତି, ସହରରେ ବହୁ ସଙ୍ଗୀତ ଶିଳ୍ପୀ କଳାକାରମାନଙ୍କୁ ସମ୍ମାନ ଦିଆଯାଇ ଆସୁଛି। ବଲିଉଡ଼ ଷ୍ଟାରମାନଙ୍କୁ, ଯେଉଁମାନେ ସର୍ବଭାରତୀୟ ସ୍ତରରେ ପ୍ରସିଦ୍ଧ, ତାଙ୍କୁ ମଧ୍ୟ ବିଭିନ୍ନ ସଂଗଠନ ତରଫରୁ ସମ୍ମାନ ଦିଆଯାଇ କାର୍ଯ୍ୟକ୍ରମ ହେଉଛି। ଆମେ ଚିନ୍ତା କଲୁ, ଆମେ ଓଡ଼ିଶାରେ ଅଛେ, ଓଡ଼ିଆ, ତେଣୁ ଓଡ଼ିଶାର ଯେଉଁ ଶିଳ୍ପୀମାନଙ୍କୁ ଆମେ ବେଶୀ ମନେ ପକାଇବା କଥା, ତାଙ୍କର ସ୍ମୃତିରେ କାର୍ଯ୍ୟକ୍ରମ କରାଯାଉ। ଏବଂ ସ୍ୱର୍ଗତ ବାସୁଦେବ ରଥ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଆପଣମାନେ ଜାଣିଛନ୍ତି, ବିଶିଷ୍ଟ ଗାୟକ ଚିତ୍ତ ଜେନା, ତାଙ୍କ ସ୍ମୃତିରେ ଆଜିର ଏହି କାର୍ଯ୍ୟକ୍ରମ ଉତ୍ସର୍ଗୀକୃତ।
It is my proud privilege to welcome you all here on this occasion where we are paying tribute to two of the legendaries. One is the eminent music director, late Basudev Rath, and the other is the well-known singer, late Chitta Jena. Sahar Seva Samiti is an organization where we are involved in doing so many social works. Apart from that, the main program which you are an audience today, to see that we pay respect to the legendaries of our soil, Odisha ମାଟିର ଯେଉଁମାନେ ଖ୍ୟାତି ପ୍ରାପ୍ତ କରିଛନ୍ତି ତାଙ୍କୁ ଆମେ ମନେ ପକାଉ। ଏଭଳିଆ କାର୍ଯ୍ୟକ୍ରମ ଆମେ ଅତୀତରେ ବି କରିଆସିଛୁ।
ଆଜି ମଧ୍ୟ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛୁ ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ପଛରେ ମେନ୍ ଯେଉଁ ବ୍ରେନ୍ ଚାଇଲ୍ଡ ଅଛି, ସେଇଟା କାହାରି ନୁହେଁ, ସେଇଟା ଆମ ଟୁନା ଭାଇର ବହୁତ ବଡ଼ ଯୋଗଦାନ ଅଛି। ଆଉ ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଆଜି ଏଠି ଆସିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସ୍ୱାଗତ। ଆଉ ଆପଣମାନେ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପରେ ବହୁତ ଏନ୍ଜୟ କରିବେ। At the same time, you will pay tribute to the legendaries of our soil. Thank you very much. Jai Jagannath.
ମୁଁ ଜଣାଇ ଦେଉଛି, ଆଜି ଏକ ଅପୂର୍ବ ମିଳନ ହେଇଛି ଏଠି। ଆମର ଯେତେକ ବାଦ୍ୟଯନ୍ତ୍ରରେ ଯେଉଁମାନଙ୍କୁ ଦେଖୁଛନ୍ତି ଆପଣମାନେ, ତାଙ୍କର ତ ପରିଚୟ କରାଯିବ। ସେମାନେ ସମସ୍ତେ ଭୁବନେଶ୍ୱରରୁ ଆସିଛନ୍ତି ଏବଂ ଗାୟକ ଗାୟିକାମାନେ ଆମ ସହରର। ତେଣୁ ଆମ ସହରର ଗାୟକ ଗାୟିକା ଏବଂ ବାଦ୍ୟଶିଳ୍ପୀଙ୍କର ଗୋଟେ ଅଦ୍ଭୁତ ମିଳନ ଆଜି। ଏହି କାର୍ଯ୍ୟକ୍ରମକୁ ମୁଁ ଭାବୁଛି ଆପଣମାନେ ବହୁତ ଭଲ ଉପଭୋଗ କରିବେ।
ଶୁଭ ସନ୍ଧ୍ୟା। ଆଜି ଗୋଟିଏ ପବିତ୍ର ଦିନ, ନନ୍ଦୋତ୍ସବ। ମୁଁ ସେଥିପାଇଁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ସହର ସେବା ସମିତି ଉଡ଼ିଗଲା ପକ୍ଷୀର କାର୍ଯ୍ୟକ୍ରମ ମାଧ୍ୟମରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱର୍ଗତ ବାସୁଦେବ ରଥ, ମହାନ ସଙ୍ଗୀତଜ୍ଞ ସ୍ୱର୍ଗତ ଚିତ୍ତ ଜେନାଙ୍କର ଆଜି ଗୋଟିଏ ଶ୍ରଦ୍ଧାଞ୍ଜଳି ସଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ସହର ସେବା ସମିତିର president Shri M R Das, working president Sunil Kayal, ଆବାହକ ଶୈଳେନ୍ଦ୍ର ମହାନ୍ତି, ଶ୍ରୀଯୁକ୍ତ ପ୍ରତାପ ପାଢ଼ୀ ଆଉ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆଜି ଭଳି ସନ୍ଧ୍ୟାରେ ଯେଉଁ ମହାନ କଳାକାରମାନଙ୍କର ସ୍ମୃତିରେ ଏ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ମଞ୍ଚ ସମ୍ମୁଖରେ ଥିବା ଅତିଥିଗଣ, ରାଉରକେଲାର କଳାପ୍ରେମୀ ବନ୍ଧୁଗଣ, ଭୁବନେଶ୍ୱରରୁ ଆସିଥିବା ବାଦ୍ୟଶିଳ୍ପୀ, ରାଉରକେଲାର ସଙ୍ଗୀତ କଳାକାର ବୃନ୍ଦ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏଭଳି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସି ଭଲେଣ୍ଟାରଲି ଯୋଗଦାନ ଦେଇଛନ୍ତି। ଆଉ ଏଇ ଯେଉଁ ମହାନ କଳାକାରମାନଙ୍କର ସ୍ମୃତିରେ ଯେଉଁ ସ୍ୱର୍ଗତ ବାସୁଦେବ ରଥ, ସ୍ୱର୍ଗତ ଚିତ୍ତ ଜେନାଙ୍କ ପାଇଁ ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଆଉ ବି ମୁଁ ଶୁଣିଲି ପ୍ରେସିଡେଣ୍ଟ ସହର ସେବା ସମିତିର ସେମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି। ଗୋଟେ ଅଗ୍ରଣୀ ଅନୁଷ୍ଠାନ ସବୁବେଳେ ଚେଷ୍ଟା କରିଆସିଛି ଯେ ରାଉରକେଲା ଗୋଟେ ମିନି ଇଣ୍ଡିଆର ସାଂସ୍କୃତିକ କାର୍ଯ୍ୟକ୍ରମକୁ କେମିତି ଉନ୍ନତିରୁ ଉନ୍ନତତର କରିପାରିବ, ତାଙ୍କୁ ଯଥାଯଥ ଚେଷ୍ଟା କରୁଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଜି ଡେରି ହେଇଗଲାଣି, ଆଉ ଅନେକ ସମୟ ନେବାନି, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମ ଉପଭୋଗ କରିବେ।
ସମସ୍ତଙ୍କୁ ସହର ସେବା ସମିତି ତରଫରୁ ନମସ୍କାର। ଭୁବନେଶ୍ୱରରୁ ଆସିଥିବା ସମସ୍ତ କଳାକାରଙ୍କୁ ସ୍ୱାଗତମ। କେବଳ ବାଦ୍ୟଶିଳ୍ପୀ ନାହାନ୍ତି, ଭୁବନେଶ୍ୱରରୁ ମଧ୍ୟ ଅତିଥି କଳାକାର ଆସିଛନ୍ତି। ସେମାନେ ଆପଣଙ୍କୁ ସଙ୍ଗୀତ ଶୁଣେଇବେ। ଆମର ସଭାପତି, କାର୍ଯ୍ୟକାରୀ ସଭାପତି, ତା ପୂର୍ବରୁ ପ୍ରତାପ ପାଢ଼ୀ ଏବଂ ମୁଖ୍ୟ ଅତିଥି ଯାହା କହିଗଲେ ଆପଣମାନେ ଶୁଣୁଛନ୍ତି, ସେଇଟା ହିଁ ସହର ସେବା ସମିତିର ସାରାଂଶ। ତେବେ ଚୁମ୍ବକରେ ମୁଁ ଦୁଇ ପଦ କହୁଛି। ଆଜି ମହାନ ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ, କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଏଇ ସ୍ୱର ଏଇ ତାଳ ଯେ ମନ ଯେ ଖୋଜିବ, ଏଇ ସ୍ୱର ଏଇ ତାଳ ଆମ ମନ ଯେ ଖୋଜିବ, ସନ୍ଧ୍ୟା ଜୀବନେ ଆଉ କି ଫେରିବ, ଏଇ ସନ୍ଧ୍ୟା ଜୀବନେ ଆଉ କି ଫେରିବ, ଆଉ କି ଫେରିବ। ତେଣୁ ଇଏ ଗୋଟେ ପ୍ରୟାସ ମାତ୍ର କି ଶ୍ରଦ୍ଧାଞ୍ଜଳି ଯଦି ଦେବା, ସମସ୍ତେ ମିଶିକିରି ଶ୍ରଦ୍ଧାଞ୍ଜଳି ଦେବା। ଗୀତ ଯଦି ଗାଇବା, ସମସ୍ତେ ମିଶିକିରି ଗୀତ ଗାଇବା। ସ୍ମାର୍ଟ ସିଟି ଭୁବନେଶ୍ୱରରୁ ଧନ୍ୟବାଦ ଦେବି ଅବନୀକାନ୍ତ ବାବୁଙ୍କୁ। ସେ ମୋର ଏଇ ପ୍ରସ୍ତାବକୁ ଅତି ମାତ୍ରାରେ ପସନ୍ଦ କଲେ। କହିଲେ ଆମେ ସ୍ମାର୍ଟ ସିଟି ରାଉରକେଲାକୁ ଯିବୁ, ସ୍ମାର୍ଟ ସିଟିର କଳାକାରଙ୍କ ସାଙ୍ଗରେ କିଛି ସମୟ ବିତାଇବୁ। ତେଣୁ ସେ ସ୍ୱର ଆପଣମାନଙ୍କର, ରାଉରକେଲାବାସୀଙ୍କର, ସେ ତାଳ ଭୁବନେଶ୍ୱରର, ସେ ଲୟ ଆପଣମାନେ ଯେଉଁମାନେ ବସିଛନ୍ତି, ଆଜି ଦେଖେଇଦେବା ଯେ ସେଇ ଦିଗ୍ଗଜ ଆତ୍ମାକୁ ଯେ ଆମେ ଆପଣଙ୍କୁ କେତେ ଭଲ ପାଉ। ଆପଣଙ୍କ ଗୀତକୁ ସବୁଦିନ ମନେ ରଖିବୁ, ଆପଣଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବୁ। ମୁଁ ଉତ୍ସାହିତ କରୁଛି ବର୍ତ୍ତମାନ ରାଉରକେଲାର ଅଗ୍ରଣୀ ଅନୁଷ୍ଠାନ ଯେଉଁମାନେ ଆମ ଅନୁରୋଧ ରକ୍ଷା କରିକି ଆଜି ଭାଗ ନେବାକୁ ଆସିଛନ୍ତି, ସେମାନଙ୍କୁ ମୁଁ welcome କରୁଛି, ୱିଶ୍ କରୁଛି, ବେଷ୍ଟ ଅଫ୍ ଲକ୍ କହୁଛି ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଜ୍ୟୋତ୍ସ୍ନାକୁ ଡାକୁଛି। ଜ୍ୟୋତ୍ସ୍ନା ଆସନ୍ତୁ, ମଞ୍ଚ ତାଙ୍କୁ ଆମେ ହସ୍ତାନ୍ତର କରୁଛୁ।
ନମସ୍କାର, ଶୁଭ ସନ୍ଧ୍ୟା। ରାଉରକେଲାର ଅଗ୍ରଣୀ ଅନୁଷ୍ଠାନ ସହର ସେବା ସମିତି ଆୟୋଜିତ ଏହି ସଙ୍ଗୀତମୟ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେମିତିକି ଆପଣମାନେ ଜାଣିସାରିଲେଣି, ଆଜିର ଏହି କାର୍ଯ୍ୟକ୍ରମକୁ ଉତ୍ସର୍ଗ କରାଯାଇଛି ଓଡ଼ିଆ ସିନେ ଜଗତର ଦୁଇ ମହାନ କଳାକାରଙ୍କୁ। ଜଣେ ହେଲେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱର୍ଗତ ବାସୁଦେବ ରଥ ଏବଂ ଆଉ ଜଣେ ମହାନ କଣ୍ଠଶିଳ୍ପୀ ସ୍ୱର୍ଗତ ଚିତ୍ତ ଜେନା। ତାଙ୍କରି ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ଉଡ଼ିଗଲା ପକ୍ଷୀ। ପ୍ରଥମେ ତ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତ ଆପଣମାନଙ୍କ ପାଇଁ ପ୍ରଥମେ ଗୋଟେ ଜୋରଦାର କରତାଳି ଦେଇଦେବା। ଦର୍ଶକ ବନ୍ଧୁ, ଅତିଥି ଦେବୋ ଭବ। ଆଜିର ଏହି ସନ୍ଧ୍ୟାକୁ ଆହୁରି ସୁନ୍ଦର କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରରୁ ଆସିଥିବା ବାଦ୍ୟଶିଳ୍ପୀ ଏବଂ ଅତିଥି କଳାକାରମାନେ। ତେବେ ତାଙ୍କୁ ପ୍ରଥମେ ଆମେ ସମ୍ମାନିତ କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱରର ବାଦ୍ୟଶିଳ୍ପୀ, କିବୋର୍ଡରେ ବରଦା ପଟ୍ଟନାୟକ, ଦେବାଶିଷ କର, SPD 20 ଓକ୍ଟାପ୍ୟାଡ୍ରେ ଅଛନ୍ତି ବସନ୍ତ ତିହାଡ଼ି, ଗିଟାରରେ ଏମ୍ କିରଣ କୁମାର, ଢୋଲକ ଏବଂ ତବଲାରେ ଅଛନ୍ତି ଜ୍ଞାନ ରଞ୍ଜନ, ଥୁମ୍ବାରେ ଅଛନ୍ତି ଅବନୀକାନ୍ତ ଦାସ ଓରଫ ଆମ ସମସ୍ତଙ୍କର ପ୍ରିୟ ଗେନୁ ଭାଇ। ତାଙ୍କରି ନିର୍ଦ୍ଦେଶରେ ଆଜିର ଏହି କାର୍ଯ୍ୟକ୍ରମ। ଗେନୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତେବେ 1970 ମସିହାରୁ ସେଇ ସଙ୍ଗୀତକୁ ଆଜି ସନ୍ଧ୍ୟାରେ ସେମାନେ ପୁଣି ଥରେ ସେଇ ରୂପରେ, ସେଇ ଢଙ୍ଗରେ ଆପଣ ସମସ୍ତଙ୍କ ସମ୍ମୁଖରେ ପରିବେଷଣ କରିବେ। ତେବେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଧନ୍ୟବାଦ। ତାଙ୍କ ସହିତ ଆମ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରର କଣ୍ଠଶିଳ୍ପୀ ଶ୍ରୀମତୀ ଛନ୍ଦା ମିଶ୍ର ମ୍ୟାଡ଼ାମ। ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ଶ୍ରୀମତୀ ଛନ୍ଦା ମିଶ୍ର, ସେ ଜଣେ କଣ୍ଠଶିଳ୍ପୀ ସହିତ ଜଣେ ସ୍ତମ୍ଭକାର ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ପରୀ ପାଇଁ କଥାଟିଏ ଯେଉଁ କାର୍ଯ୍ୟକ୍ରମଟି ଚାଲିଥିଲା, ସେ କାର୍ଯ୍ୟକ୍ରମର ଲେଖିକା ହେଉଛନ୍ତି ଶ୍ରୀମତୀ ଛନ୍ଦା ମିଶ୍ର। ତେବେ ତାଙ୍କ ସହିତ ମୁଁ ଅନୁରୋଧ କରିବି ଅସିତ କୁମାର ଦାସଙ୍କୁ, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ ଏବଂ ଅଭିଷେକ ଦାସ, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଅସିତ କୁମାର ଦାସ ଏବଂ ଅଭିଷେକ ଦାସ। ଧନ୍ୟବାଦ। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ରାଉରକେଲାର କଳାକାରମାନଙ୍କୁ, ସେମାନେ ମଧ୍ୟ ମଞ୍ଚ ଉପରକୁ ଆସିବେ। କଳିଙ୍ଗ କଳା ପରିଷଦ ପକ୍ଷରୁ ଉମାକାନ୍ତ ବିଷୋୟୀ ଏବଂ ଶ୍ରୀମତୀ ରେଣୁ ବିଷୋୟୀ, ଦୟାକରି ଆପଣମାନେ ମଞ୍ଚ ଉପରକୁ ଆସିବେ। ଉମାକାନ୍ତ ବିଷୋୟୀ ଏବଂ ଶ୍ରୀମତୀ ରେଣୁ ବିଷୋୟୀ, ଆପଣମାନଙ୍କୁ ଅନୁରୋଧ କରିବି ଆପଣମାନେ କରତାଳି ସହ ତାଙ୍କୁ ସ୍ୱାଗତ କରନ୍ତୁ। ତାଙ୍କ ପରେ ପରେ ସଙ୍ଗୀତ ଶିଳ୍ପୀ ସମାଜ ଅନୁଷ୍ଠାନରୁ ଆସୁଛନ୍ତି ଡକ୍ଟର ସୁଶାନ୍ତ ପାଣି, ଦି କ୍ରିଏସନରୁ ଆସୁଛନ୍ତି ପ୍ରଦୀପ ଗୁରୁବାରା ଏବଂ ପଲ୍ଲବୀ, ମୂର୍ଚ୍ଛନା ଅନୁଷ୍ଠାନରୁ ଶ୍ୟାମ ପଟ୍ଟନାୟକ, ଇତି ପଟ୍ଟନାୟକ ଏବଂ ସୋନାଲି, ସୁରଭି ଅନୁଷ୍ଠାନରୁ ଆସୁଛନ୍ତି ଶ୍ରୀମତୀ।
ପଣ୍ଡା, ସପ୍ତକରୁ ସତ୍ୟ ଦାସ, ଅନନ୍ତ ଶେଖର, ସଙ୍ଗୀତ ତରଙ୍ଗରୁ ଆସୁଛନ୍ତି ସତ୍ୟଞ୍ଜୟ ତ୍ରିପାଠୀ, ସପ୍ତକରୁ ତପନ କୁମାର ଏବଂ ଗଜରାଜ ମୋହିନୀ ଏବଂ ବିଜୟ ମୋହିନୀ। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ କରତାଳି ସହ ତାଙ୍କୁ ସ୍ୱାଗତ କରନ୍ତୁ। ଗଜରାଜ ମୋହିନୀ ଏବଂ ବିଜୟ ମୋହିନୀ ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିଛନ୍ତି। ତାଙ୍କରି ଏଇ ଯୁଗଳବନ୍ଦୀ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରେ ଉତ୍ସର୍ଗ କରାହେଇଛି ସ୍ୱର୍ଗତ ବାସୁଦେବ ରଥ ଏବଂ ସ୍ୱର୍ଗତ ଚିତ୍ତ ଜେନାଙ୍କୁ।